ମୋତେ କହୁଥିଲେ ଶୋଉଛନ୍ତି ବୋଲି 7ଟା ଯାଏଁ। ଆଜି ଦେଖନ୍ତୁ, ସବୁ ଶୋଇଛନ୍ତି, 7ଟା ହେଲାଣି ଆସିକି। ଉଠିବନି କି ଆଜି ସବୁ କେହି? ଉଠ, ସକାଳ ପାଇଲାଣି, ଆସିବ ଏଇନୁକା ବେଟି। ଉଠ ଉଠ, ଉଠିକି ସବୁ ଯା, ମୁହଁ ଧୋଇକି ଆସିବ, ପିଇବା ବେଟି। ଆସିବା, ଉଠୁ, ଉଠିବାଟା ସବୁ ଦେଖୁନା। ସିଏ ଖରା ଦିନେ କେମିତି କମ୍ବଳଟେ ଘୋଡ଼େଇକି ଶୋଇଛି। ଗୋଟେ ଏପଟେ ଫ୍ୟାନ, ଏପଟେ କୁଲର ସବୁ ଦିଆ ହେଇଛି। ଆଉ ତିନି ଚାରିଟା ହେଠି ଉପରେ ଫ୍ୟାନ, ତିନି ଚାରିଟା ଫ୍ୟାନ, ଆଉ ଶୀତ ଲାଗିବନି? ହଁ, ଉଠ ଉଠ, ଚା ପିଇବ, ଉଠ। ରହ, ମୁଁ ଚା ଆଣୁଛି।
ଏ କଣ ମଟକା ଚାଏ?
ସ୍ପେଶାଲ ଚା। ସମସ୍ତେ ଚା ପିଇ ସାରିଲେଣି।
ଏ ପୁରା ଫୁଲ କରିଦେଇଛ କପ୍।
ନିଦ ଭାଙ୍ଗିଲା ତମ, ଏବେ ନିଦ ଭାଙ୍ଗିଲା, ଆଉ ଥରେ ଚା ବନିଲା। ଚାଲନ୍ତୁ ଦେଖିବା ଏବେ ସବୁ କ'ଣ କରୁଛନ୍ତି। ମୋ ମା ବସିକି ସକାଳୁ ସକାଳୁ ରୋଷେଇ ଆରମ୍ଭ କରିସାରିଲାଣି। ପରିବା ପତ୍ର କାଟିବା ଷ୍ଟାର୍ଟ ହେଇଗଲାଣି ମାର। କ'ଣ କରିବୁ ମା? ସନ୍ତୁଳା, ଟିଫିନ ରୁଟି ସନ୍ତୁଳା। ଅମୃତଭଣ୍ଡା କାଟୁଛୁ। ଏପଟେ ଜେଜେମା ଦେଖା କ'ଣ କରୁଛି। ଜେଜେମା ବସିକି ପୁରାଣ ଶାସ୍ତ୍ର ଦେଖୁଛି। କ'ଣ ଦଉଛି ତରଙ୍ଗରେ? ଜିତୁ ଦାସର ବାଇଆ ଗୀତା ଦେଖୁଛି ସେ।
ମୁଁ ବି ବସିକି ଦେଖୁଛି।
ଓହୋ।
ଖାଲି ମୋବାଇଲ ଶିବାର। ଚାଲି ନ ଜାଣଇ ବାଟର ଦୋଷ, ଚାଲି ନ ଜାଣଇ ବାଟର ଦୋଷ। କଣ ହେଲା? କଣ ହେଲା ଦେଖି?
ବାଜିଗଲା।
କୋଉଠି? ବେଡ୍ ଇଏରେ, ବେଡ୍ ଦାଢ଼ରେ? ଦେଖି। ବୋପା ମା!
ବ୍ଲଡ ବୋହିଲାଣି।
ଆଣରେ, ଫାଷ୍ଟ ଏଡ୍ କର, ଫାଷ୍ଟ ଏଡ୍ କର, ଫାଷ୍ଟ ଏଡ୍ କର। ଆଉ ଟିକେ ଟିକେ ବୁଢ଼ା ନଖ ରଖୁନା। ନଖ ରଖିଛନ୍ତି ପୁରା ହାତେ ଲମ୍ବା।
କାଟୁଛି ଧୀରେ ଧୀରେ।
ଲଗେଇଦେ, ମଲମ ଲଗେଇକି ବ୍ୟାଣ୍ଡେଜ କର।
ହଁ, ପୋଡ଼ିବ।
ସବୁବେଳେ ସେମିତିଆ। ଲଗେଇଦେ, ବ୍ୟାଣ୍ଡେଜ ଦେ।
ଗୋଟେ ଖାଲି ଧକ ଧକ ହଉଛି। ବ୍ୟାଣ୍ଡେଜ ଭିଡ଼ି ନା ଦେ, ମତେ ଦେ।
ଟିକେ ଦେଖିକି ଚାଲିବ ରାସ୍ତାଘାଟ, ବୁଝିଲ ନା? ନୂଆ ଜାଗାକୁ ଆଇଛ ନା?
ନୂଆ ଜାଗାକୁ ନା।
ନାଇଁ, ନୂଆ ବୋଧେ।
ଦେଖ, ବ୍ଲଡ ଦେଖ, ପୁରା ବାହାରିଲାଣି କେତେ ଜଣ।
ହଁ ପରା, ମେଡିକାଲ ଯିବା କି? ଚାଲ, ନରସିଂହପୁର ମେଡିକାଲ। ଦେଖନ୍ତୁ କେମିତି ଛୋଟ ଛୁଆ ଭଳିଆ ଚାଲି ନ ଜାଣି ଝୁଣ୍ଟି ଯାଉଛନ୍ତି ଖଟରେ। ଏ ଦେଖନ୍ତୁ, ମାଛମାନେ ଆକ୍ୱାରିୟମ ଭିତରେ କେମିତି ଖୁସି ଖୁସିରେ ପହଞ୍ଚୁଛନ୍ତି। ତାଙ୍କ ବ୍ରେକଫାଷ୍ଟ ଦିଆଯିବ ଏବେ। ବ୍ରେକଫାଷ୍ଟ ଦିଆହେଲା ମାଛମାନଙ୍କୁ। ଏମାନେ ସବୁ। ହଁ, ମୋ ବୋପା ମା! ସେ କହୁଛି ମୁଁ ଆଗ ଖାଇବି, ମୁଁ ଆଗ ଖାଇବି। ତାଙ୍କ ଭିତରେ ଫାଇଟିଂ ଚାଲିଛି, ନାଇଁ କି? ବଢ଼ିଆ ଦେଖାଯାଉଛି ଆକ୍ୱାରିୟମଟା ନା?
ମାଛ ଦେଖିବାକୁ ଗଲେ ଖୁସିରେ। ଦେଖୁନୁ ଦେଖୁନୁ, ଟିକେ
ସେ ତାଠୁ ସବୁଠି ତ କମ୍ପିଟିସନ୍ ହଉ, ସେ ଦୁନିଆ ହେଲା କମ୍ପିଟିସନ୍।
ବାପା ଏବେ ଖାଇବେ ରୁଟି ଦହି ନା? ଖାଇକି ଯିବେ ବାପା ସ୍କୁଲ ନା? ସକାଳୁ ସକାଳୁ ସ୍କୁଲରେ ପାଠ ପଢ଼ା ନାହିଁ, ସାର୍ ମାନେ ଯାଇକି ହାଜିର ହେବେ। ଆଉ ବଢ଼ିଆ, ପୁରା ମୋଟାରେ ପୁରା ଦହି ପଡ଼ିଛି। ଚିନି ଦେବୁ କି କ'ଣ? ସୁଗାର ଫ୍ରି, ଏ ସୁଗାର ଫ୍ରି ଚିନି। ପୁରା ତ ଚିନି ଭଳିଆ ଦେଖାଯାଉଛି। ବାପା ଖାଇବେ ରୁଟି ଆଉ ଦହି ରୁଟି। ଶିବା କଣ ଖାଉଛି? ଏ ଛତୁଆ। ତାର ପ୍ରଥମରୁ ଶେଷ ଯାଏଁ ଛତୁଆ। ଛୋଟଠୁ ବଡ଼ ହେଲାଣି, ଛତୁଆ ଖିଆ ଚାଲିଛି। ସ୍କୁଲ ଆଜି ଚାଲିଛି, ଛୁଟି ହେଲାଣି।
ଛୁଟି ପିଲାଙ୍କର ନା, ଆମର ଛୁଟି।
କେବେଠୁ ହବ? କେବେଠୁ ଛୁଟି ହବ ନା କିଛି ଟୋଟାଲି ସାର୍ ମାନଙ୍କର ଛୁଟି ନାହିଁ?
ନାଇଁ, ଛୁଟି ରୋଷ୍ଟର ହବ, ରୋଷ୍ଟର ଡ୍ୟୁଟି।
ଆଙ୍ଗୁଠିରେ ଆଙ୍ଗୁଠି ଦେଖିଲେ ସେ ପଳଉଛି ଇଏ କରି।
ଯାଉଛନ୍ତି, କଣ ଗୋଟେ ହଉଛି ଆଙ୍ଗୁଠି।
ସେପଟ ସାଇଡ଼ରେ, ସାଇଡ଼ରେ, ସାଇଡ଼। ହଁ, ପଳେଇବେ ସବୁ ସେପଟ।
ଗାଡ଼ି ଗଲା ସେ।
ବାପା, କେତେ ସୁନ୍ଦର ଦେଖାଯାଉଛି ମାଛଟି।
ଏ ମା, ସେ ତ ଦେଢ଼ ଜୋରରେ ସେ କିଲିକିଲି ହଉଛି, କିଛି ଧରିବନି ତାକୁ।
ଉପରକୁ ଆଣ ଟିକେ।
କଣ ହେଇଛି ଲାଞ୍ଜଟା ସେଟା? ଏ ବେଶୀ ତାକୁ କେଞ୍ଚା କେଞ୍ଚି କରନି, ଏସବୁ ସୂକ୍ଷ୍ମ ଅଛି।
ନା, ଏଇଟା ଦାଗଟା।
ଦାଗଟା କିଛି ଇନଫେକ୍ସନ ହେଇନି ତ?
ଦେଖିଲେ ସେଇଟା ଭଲରେ।
ହ୍ୱାଇଟ୍ କଲର ଯୋଉ ହେଇଛି।
ହ୍ୱାଇଟ୍ ସ୍ପଟ୍ ନୁହଁ, ତା ଦେହରେ ଗୋଟେ ବ୍ଲୁ କଲର ନା କଣ। ତମେ ଧରୁନ ତା ଲାଞ୍ଜଟାକୁ। ଦେଖ, ଏଇଟା ସ୍ପଟଟା ତାର।
ସ୍ପଟଟା ୟାର।
ଛଡ଼େଇ ଦେଲୁନି ଗୋଟେ।
ଛାଡ଼ିବନି।
ସ୍ପଟଟା ଛାଡ଼ିବ।
ନଖରେ କରିଦେ।
ସୁନ୍ଦର ମାଛ ନା?
ନା।
ଚାଲିଗଲା ତଳକୁ। ସ୍ପଟଟା ଆଗରୁ ଅଛି ବହୁତ। କ'ଣ ଇଏ ମିଡ୍ ଡେ ଟିଫିନ୍ ନା କ'ଣ?
ହଁ।
Mid day breakfast.
ନିଅ ତମେ।
ଟିଫିନ୍, ବ୍ରେକଫାଷ୍ଟ। ଦେଶୀ ଗାଈ କ୍ଷୀର ନା କ'ଣ? କ'ଣ ରୋଷେଇ ଚାଲିଛି? ବାସ୍ନା ପୁରା ବେଡରୁମ୍ ଆଡ଼େ ପଳଉଛି। ବାସ୍ନା ଶୁଙ୍ଘି ଶୁଙ୍ଘି ପଳେଇ ଆଇଲି।
ଓହୋ, ଏମିତି କଥା। ଆଜି ମା ହାତ ରନ୍ଧା ଖାଇବ। ମା ହାତ ରନ୍ଧା ତମକୁ ବେଶୀ ଭଲ ଲାଗେ।
ହଁ।
ହଁ, ଖାଇବା ଆଜି। ମା ବନାଉଛି ଛତୁ। ଛତୁ ତରକାରୀ।
ହଁ, ଆଉ ତମର ପନିର?
ହଁ, ମୋର ପନିର ପୋଟଳ ତରକାରୀ।
ହଁ, ଦେଖିବା କୋଉଟା ଭଲ ଲାଗୁଛି ଆଉ।
ଅବଭିୟସଲି ମାର ଭଲ ଲାଗିବ, ମା ହାତ ରନ୍ଧାର ଟେଷ୍ଟ। ଏଠି ପୋଟଳ ଛାଣିଛି ମୁଁ।
ତମେ ଭଲରେ ଟ୍ରେନିଂ ପାଇନ ତାହେଲେ।
ହଁ, ଠିକ କଥା, ମୁଁ ଟ୍ରେନିଂ ଭଲରେ ଦେଇନି।
ଏ କ'ଣ ପନିର ଛାଣିକି ପାଣିରେ ପକେଇଛ ବୋଧେ?
ହଁ, ଏଇଟା ସଫ୍ଟ ହବ। ପନିର ପାଣିରେ ପକେଇ ଛାଣିକି ପକେଇ ସାରିଲା ପରେ ଟେଷ୍ଟ ମାନେ ସଫ୍ଟ ହେଇଯିବ ଆଉ ଝୋଳ କଲେ ଆଉ।
ଆଇଟମଟା କ'ଣ ହବ? ପନିର ପୋଟଳ ଆଳୁ ତରକାରୀ। ଏଇଟା ଛତୁ ତରକାରୀ ନା?
ଛତୁ କଷା ଆଉ, ମାନେ ଏଇଟା ବେଶୀ ଝୋଳ ହବନି।
ଗ୍ରେଭି ରହିବ ଜଷ୍ଟ ଟିକେ।
ହଁ, ରୋଷେଇ ଚାଲିଛି ଆଜିର ଲଞ୍ଚ ପୁରା। ଆଳୁ ଦେଲେ ଆଳୁ ଛାଣିଦେବା।
ଏଇଟା କ'ଣ? ଟମାଟୋ ଜୁସ୍?
ଗ୍ରାଇଣ୍ଡିଙ୍ଗ କରାହେଇଛି।
ଏଇଟା ଅଦା ରସୁଣ ପେଷ୍ଟ।
ଏଇଟା ମସଲା। ହଁ।
ପିଆଜ।
ଆହୁରି ଗୁଆଁର ଭଜା ହବ, ଗୁଆଁର, ତାପରେ ସାଲାଡ ହବ। ଜ୍ୱାଇଁକୁ ଆସିଛନ୍ତି ଏମିତି ନା କଣ? କେତେ ଆଇଟମ ହଉଛି, ଛତୁ, ପନିର।
ଖାଲି ତ ଜ୍ୱାଇଁ ଖାଉଛନ୍ତି, ଝିଅ ତ କିଛି ଖାଉନି ଆଉ।
ନା, ଝିଅ କିଛି ଖାଉନି। ସମସ୍ତେ ଆଇଛନ୍ତି ଗୋଟେ ଏଇଥର ପୁରା ଝିଅ ସବୁ ସମସ୍ତେ।
ବାସ୍ନା ହେଲା ତ ମୁଁ କହିଲି କ'ଣ ଦେଖି କରୁଛ, ଯିବା ଦେଖିବା।
ଦେଖିବା ବାପା କ'ଣ କରୁଛନ୍ତି। ବାପା ସ୍କୁଲରୁ ଆସିକି ମୋ ଭିଡ଼ିଓ ଦେଖୁଛନ୍ତି, ଆଜିର ଭିଡ଼ିଓ।
ସରପ୍ରାଇଜ ଭିଡ଼ିଓ ଦେଖୁଛି ଆଉ।
ବାପା ଆସିକି ସରପ୍ରାଇଜ ଭିଡ଼ିଓ ଦେଖୁଛନ୍ତି ଆଉ। ବଢ଼ିଆ ହେଇଛି। ବାବା ସ୍କୁଲରୁ ଆସି ସାରିଲେଣି।
ଜେଜେମାର ଯୋଉ ବଢିଆ ବଢିଆ ଯୋଉ କରିଛି, ବଢିଆ ଲାଗୁଛି।
ଜେଜେମା ଭଲ ଆକ୍ଟିଂ କରିଛି ଆଉ, ବଢ଼ିଆ ହେଇଛି। ଦେଖ, ତମ ପାଇଁ ଗୋଟେ ଭଲ ଜିନିଷ ନେଇକି ଆସିଛି।
କ'ଣ?
ଖାଇକି କୁହ ତ ଦେଖିବା, ଚିହ୍ନି ପାରୁଛ କି ନାହିଁ।
କ'ଣ ଏଇଟା?
ଖାଅ।
ପାମ୍ପଡ଼।
ପାମ୍ପଡ଼।
ପୁରା ତାତିଛି ବହୁତ ଜୋର।
ଖାଇ କୁହ।
କ'ଣ ଏଇଟା?
ଆଗରୁ ଚାଖି ନଥିବ ତମେ କେବେ ବି। ମୋ ମା ଏଇଟା ନୂଆ ଆଇଟମ, ମାନେ ନୂଆ ଇଏ କରିଛି ତାର ସିଏ ପ୍ରସ୍ତୁତ କରିଛି, ହଁ।
କ'ଣ କହିଲେ ମୁଁ ଖାଇବି? ନ୍ୟୁ ଇନଭେନସନ। ନ୍ୟୁ ରେସିପି। କ'ଣ ଇଏ?
New invention. ଖାଇ କୁହ, ତମକୁ କ'ଣ ଭଳିଆ ଲାଗୁଛି?
ପୁରା ଗରମ।
ମତେ ବଢ଼ିଆ ଲାଗୁଛି।
ଏଥିରେ ବାଦାମ ପଡ଼ିଛି, ରାଶି, ଆଉ କ'ଣ ପଡ଼ିଛି ବନେଇବା ଲୋକଙ୍କୁ ପଚାରିବାକୁ ପଡ଼ିବ, ମୁଁ ଆଉ ଜାଣିପାରୁନି।
ଆକ୍ଚୁଆଲି ଏଇଟା ହଉଛି ଚୁଡ଼ା ବଡ଼ି।
ଚୁଡ଼ା ବଡ଼ି, ଚୁଡ଼ା ବି ପଡ଼ିଛି କି ଏଥିରେ?
ଏ ଚୁଡ଼ାରୁ ହିଁ ତିଆରି ହେଇଛି ଏଇଟା। ଖାଲି ଚୁଡ଼ା ବଡ଼ିରେ ବାଦାମ ପଡ଼ିଛି, ରାଶି ପଡ଼ିଛି।
ଆଚ୍ଛା, ଚୁଡ଼ା ବଡ଼ି ନା? ଭଲ ତ ଲାଗୁଛି ପାଟିକୁ।
ହୁଁ, ବଢ଼ିଆ ଟେଷ୍ଟ ଲାଗୁଛି। ନେ ଶିବା, ନେ ଗୋଟେ ନେ। ଏ ପିଲାଟାକୁ ଯାହା ଦେଲେ ଦେଖ କେମିତି ଖାଉନି। ନେ, ସବୁ ଯାକ, ସବୁ ଯାକ। ତମକୁ କେମିତି ଲାଗିଲା?
ବଢ଼ିଆ।
ଭଲ ଲାଗିଲା। ଆକ୍ଚୁଆଲି ଟେଷ୍ଟ ଅଛି।
ନିଅ, କହିଦେଉଛି।
ଏପଟେ ଜେଜେମା ବସିକି ଖାଉଛନ୍ତି। ଜେଜେମାଙ୍କର ବାପାଙ୍କର ଖାଇବା ସରିଗଲାଣି। ଏଇନା ତ ଆମ୍ବ ସିଜିନ୍, ଖାଲି ଆମ୍ବ ଖିଆ ଚାଲିଛି ଆଉ।
ଲାଗୁଛି ଆଉ।
ବଢ଼ିଆ।
ଏଇ ପୁଣି ଗାଈ ଖାଇବା ଆମର।
ହଁ, ଆମର କିଛି ଜିନିଷ ପଡୁନି। ଖାଇବା ମଣିଷ ଖାଉଛି, ଚୋପା ଗାଈ ଖାଉଛି ଆଉ। ସେଇଥିପାଇଁ ତ ମୋ ମା ବିକ୍ରି କରୁନି ଗାଈକି, ଆଉ ଲୋଭରେ ରଖିଛି। ମୁଁ କହୁଛି ତାକୁ ବିକ୍ରି କରିଦେ, ବିକ୍ରି କରିଦେ, ସେ କାଁ କରିବ? ଦେଖିବା ମା କ'ଣ କରୁଛି। ବିରି ଧୋଉଛି, ଚାଉଳ ଧୋଉଛି। କ'ଣ ଆଜି ହବ? ଚକୁଳି ବରା। ଇସ୍।
ସବୁ ପୁଅ ଜ୍ୱାଇଁ ପାଇଁ ସବୁ ହଉଛି ଆଉ, ନାଇଁ କି? ସମସ୍ତେ ଖାଇବେ।
ଜଣଙ୍କର ଓଷା, ବନ୍ଧକର ଆଶା।
କଣ କହୁଛୁ? କଣ ଗୋଟେ?
ଜଣଙ୍କର ଓଷା, ବନ୍ଧକର ଆଶା।
ହଁ। ଇସ୍, ମୋ ଜେଜେମା ବଢିଆ ଟେକା କହିଛି ଆଉ। ଏଇଥିପାଇଁ କହନ୍ତିନି କି ବୁଢା ବୁଢୀ ମାନଙ୍କ ପାଖରେ ଭଲ କଥା ଶୁଣିବାକୁ ପାଇବୁ, ତାଙ୍କୁ ସବୁ ପୁରୁଣା ଜିନିଷ ମାଲୁମ। ହଁ, ଢଗ ଢମାଳି ପୁରା ତାଙ୍କର ପାଟି ଖୋଲିଲା ମାନେ ସବୁଥିରେ ଢଗ ଢମାଳି। ଇସ୍, ପୁରା ଆଇଟମରେ ଭର୍ତ୍ତି ଥାଳି। କଣ କଣ ସବୁ ଖାଉଛ ଦେଖିଆ।
ଛତୁ, ପୋଟଳ ପନିର ତରକାରୀ, ସାଲାଡ଼, ଗୁଆଁର ଭଜା, ସନ୍ତୁଳା, ଆମ୍ବ।
ଖାଇଦିଅ।
ତମ ଖାଇବା ଏଇଠି ଥଣ୍ଡା ହେଲାଣି।
ହଉ, ତମମାନେ ଖାଅ ଆଗ ବସିକି। ମୋ ଭାଇର ଦେଖିବ କେମିତିଆ ଷ୍ଟାଇଲ ଖିଆ। ସେ ଖାଇଦେଲୁ ଆଉ ଭାତ ଗୋଳେଇ ଗୋଳେଇ ସେ ଖାଇବ।
ଖୁମ୍ପି ଖୁମ୍ପି।
ହଁ, ସେଇଥିପାଇଁ ତା ଦେହରେ ଲାଗୁନି। ଦେଖ କେତେ ପତଳା ହେଇଛି। ଟିକେ ଭଲରେ ସିନା ଖାଇଲେ ହନ୍ତା। ହଉ, ତାହେଲେ ମୁଁ ବି ଖାଇନେବି ଆଉ। ତମମାନେ ସବୁ ଖାଇଲଣି, ମୋତେ ଦେଖିକି ମୋ ପାଟିରୁ ବି ନାଳ ଗଲାଣି। ଏତେ ଆଇଟମ୍ ଦେଖିକି ମୋତେ ବି ଭୋକ ହେଲାଣି। ହଉ ତାହେଲେ ମା ବର୍ତ୍ତମାନ ଗୋଟେ ଏଠି ବରା ଛାଣିଲାଣି। ମା, ସନ୍ଧ୍ୟାବେଳେ ଟିଫିନ୍ ହବ, ବରା ଛଣା ଚାଲିଛି ଏପଟେ। ବରା ସାଙ୍ଗକୁ ଟମାଟୋ ଚଟଣି ଆମର ଏଇଟା ନିହାତି। କିଣା ଚଟଣି, କିଣା ଟମାଟୋ ସସ୍ ନାହିଁ, ବନା ତିଆରି ଟମାଟୋ ସସ୍ ବଢ଼ିଆ ଟେଷ୍ଟ।
କଣ କଣ ପକେଇଛ ଏଥିରେ?
ଏଥିରେ ଅଦା, ରସୁଣ, ପିଆଜ, ଲଙ୍କା, ଟମାଟୋ, ଲୁଣ।
ଆଚ୍ଛା, ତୁ ଗ୍ରାଇଣ୍ଡିଙ୍ଗ କରିବ ନା?
ବରା ସାଙ୍ଗକୁ ଟମାଟୋ ଚଟଣି ନହେଲେ ଖାଇବା ଜମିବନି। ଟମାଟୋ ଚଟଣି ଆମର ରେଡ଼ି ହେଇଯାଇଛି ପୁରା। ଆଉ ବରାଟା ପକୋଡ଼ି ଭଳିଆ ହେଇଯାଇଛି ଆଉ ଏ ନ୍ୟୁ ଷ୍ଟାଇଲ୍ ସେପ୍। ଏପଟେ ଆମର ଇଭିନିଂ ଖାଇବା ବରା ଚଟଣି ଚାଲିଛି ଆଉ ସମସ୍ତେ ଖାଉଛନ୍ତି। ଜେଜେମା ତାର ଖାଉଛି। ଏପଟେ ଶିବାର ଫେଭରେଟ୍ ବରା ଚଟଣି, ନାଇଁ କି? ନାଇଁ ଶିବା?
ବରା।
ହୁଁ, ତାର ବରାକୁ ସୁଜି କାକେରା ଛଣାଛଣି ମୋ ଭାଇର ବହୁତ ପ୍ରିୟ।
ତାର ସବୁଠୁ ଇଏ ବରାଟା, ରୋଲ।
ହଁ, ରୋଲ ବହୁତ ଫେଭରେଟ୍ ନାଇଁ?
ରୋଲ ନା ଫାଷ୍ଟଫୁଡ।
ଫାଷ୍ଟ ଫୁଡ ତାକୁ ବେଶୀ ଭଲ ଲାଗେ। ତାକୁ ଟିକେ ରୋଲ ପସନ୍ଦ। ଆଉ ଆମେ ଆଗରୁ ଗୋଟେ ଗୋଟେ ଥରେ କି 2 ଥର ରୋଲ ବନେଇଛେ ଘରେ, ନାଇଁ? ଆଉ ଆସେ ଆଉ ଥରେ ବନେଇବା ଆଉ ରୋଲ। ଆଉ